କେନ୍ଦ୍ରାପଡ଼ାର ପାଟକୁରା ଗରଦପୁର ବ୍ଲକରେ ଫୋନି ବାତ୍ୟାରେ ହୋଇଥିବା ଘର ଭଙ୍ଗାକୁ ନେଇ ଚାଲିଛି ଖେଳ। ପ୍ରକୃତରେ ଅଜବ ଏ ଦୁନିଆ, କହିବ କାହାକୁ, ଶୁଣିବ ବା କିଏ? ଏଠାରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ମାଗନ୍ତି ଲାଞ୍ଚ। ଲାଞ୍ଚ ନଦେଲେ ଏଠାରେ କାହାରି ହୁଏ ନାହିଁ କାମ। ସେହିପରି ଗରଦପୁର ବ୍ଲକର ପଳସୁଦା, ନଡ଼ିଆ ବରେଇ, ପଦ୍ମପୁର ଏମିତି ଅନେକ ପଞ୍ଚାୟତରେ ରହିଛି ଏହି ଘଟଣା। 500ରୁ 1000 ଟଙ୍କା ଲାଞ୍ଚ ନ ଦେଇ ପାରିବାରୁ ଘର ଭଙ୍ଗାରୁ ବଞ୍ଚିତ ଏ ଗରିବ ପରିବାରମାନେ ଏଠାରେ ପ୍ରକୃତରେ ପାଇବାର ହକଦାର। କିନ୍ତୁ ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ନ ଦିଆଯାଇ ଯେଉଁମାନଙ୍କର କୋଠା ଘର ଅଛି ଓ ମାସିକ ରୋଜଗାର 10ରୁ 50 ହଜାର ଟଙ୍କା, ସେଇମାନଙ୍କୁ ଘର ପିଛା 1ରୁ 2ଟି ଲେଖାଏଁ ଘର ଭଙ୍ଗା ଦିଆଯାଉଛି। ପ୍ରକୃତରେ ଏଠାରେ କାହାର ଦୋଷ? ଫୋନି ବାତ୍ୟାର ନା ଏ ଗରିବ ପରିବାରମାନଙ୍କର ନା ଏ ପ୍ରଶାସନର? ବଡ଼ ଅଜବ ଏ ଦୁନିଆ। ଏଠାରୁ ଯାହାକୁ ଦେଖିବୁ ତଳଠାରୁ ଉପର ମହଲ ପର୍ଯ୍ୟନ୍ତ ସବୁ ଏକ। ନା ଶୁଣୁଛି କଲେକ୍ଟର, ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ତହସିଲଦାର, ନା ଶୁଣୁଛି ସରପଞ୍ଚ। ଜନସାଧାରଣ ମାନଙ୍କର ମାନ୍ୟବର ଜିଲ୍ଲାପାଳଙ୍କୁ ଦାବି, ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଯେଉଁମାନେ ପାଇବାର ଯୋଗ୍ୟ ପ୍ରକୃତ ବିଚାର କରି ସେମାନଙ୍କର ପ୍ରାପ୍ୟ ଦିଆଯାଉ।
କ'ଣ କହିବେ?
ମୋ ନାଁ ଅଭିମନ୍ୟୁ ରାଉତ, ପଳସୁଦା ଜିପି, କୁସୁମପୁରା।
ଆଚ୍ଛା, ଆପଣ ଯେଉଁ କହୁଥିଲେ ଏଇ ଯେଉଁ ଘର ଭଙ୍ଗା ଅନିୟମିତତା ହେଇଛି, ବେନିୟମ ହେଇଛି, କ'ଣ ତା ବିଷୟରେ ଆପଣ କ'ଣ କହିବେ?
ସେଟା ଯେଉଁ ବାତ୍ୟା ଆସିଲା ସେଇଟା ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନେ ପଇସା ଦେଲେ ସେଇମାନଙ୍କର RI ତାଙ୍କର ଲେଖିଲେ, ଆମମାନଙ୍କର ଘର ଭାଙ୍ଗି ଅଥଚ ଆମେ ପାଇପାରୁନୁ। ଏଇ ସମସ୍ୟା।
ଆପଣମାନେ ପାଇପାରୁନାହାନ୍ତି?
ନା।
ଆଚ୍ଛା, ଏଇ ଯେଉଁ କାହାର ହେଇଛି ଆପଣ ଜାଣିଛନ୍ତି?
ଗୋଟେ ଗୋଟେ ପରିବାର 3 4 ହେଇଛି, କିନ୍ତୁ ଦେଖିଲା ଗୋଟେ ଗୋଟେ ପରିବାର କିଛି ହେଇନି। ଯାହାର ପ୍ରକୃତ ଭାଙ୍ଗିଛି ସେମାନଙ୍କର ତିନି ଚାରି
ମାନେ ପ୍ରକୃତ ଗୋଟେ ଗୋଟେ ପରିବାର ଯେଉଁ 3 4 ହେଇଛି ସେମାନଙ୍କ ହିଁ ପ୍ରକୃତ ଭାଙ୍ଗିଛି?
ନା, ସେମାନେ କିଛି ଭାଙ୍ଗିନି, ସେମାନେ ଆଗ ଧାଡ଼ିର ଲୋକ।
ତାଙ୍କ ଘର କ'ଣ ଚାଳ ଘର?
ନା, ସେମାନେ ସବୁ କୋଠା ଘର।
କୋଠା ଘର। ଆଚ୍ଛା, ୟା ଦେହରେ କିଛି ଘାତ ଗୁଞ୍ଜା କିଛି କାରବାର ହେଇଛି କି?
ହାତ 500 ଲେଖା ଟଙ୍କା, 300, 500 ଏମିତି ନେଇକି ଟଙ୍କା, ଯେଉଁମାନଙ୍କୁ ଅଧିକ ଦେବେ 500, ଯେଉଁ କମ୍ ଆମମାନଙ୍କୁ ଦେବେ ତାଙ୍କୁ 300, ଏମିତି ଦିଆଯାଇଛି। ଆଉ
ଆପଣଙ୍କ ଗାଁରେ କେତେ ଘର?
ଆମର ବୋଧେ 120 ଘର ହେବ।
120 ଘର, କେତେ ଘର ପାଇଛନ୍ତି?
120 ଘରୁ ଗୋଟେ ଗୋଟେ ପରିବାର ତ 3 4।
ମାନେ ସେଇ ଆପଣଙ୍କ ଗାଁରେ କେତେ ଘର, 3 4 କେତେ ଘର ଟୋଟାଲ?
ତେଣୁ 120।
120 ଘର। 120 ଘର ସମସ୍ତେ କ'ଣ ମାନେ ଜେନ୍ୟୁନ୍ ପାଇଛନ୍ତି ତ 120?
ନା, ସେମିତି କେମିତି ପାଇବେ? ସେମାନେ ଯେଉଁମାନେ କହୁଛନ୍ତି ଟଙ୍କା ଦେଇଛନ୍ତି ସେଇମାନେ ପାଇଛନ୍ତି।
ମୋ ପରିଚୟ ରଖିବେ।
ମୋ ନାଁ ମାନସୀ ସୁତାର, ସ୍ୱାମୀଙ୍କ ନାଁ ଅଶୋକ କୁମାର ସୁତାର, ଗାଁ ତ ଗୋତ୍ରବିଲ।
କେଉଁ ପଞ୍ଚାୟତ ଏଇଟା?
ପଦ୍ମପୁର ପଞ୍ଚାୟତ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ଏଇ ଯେଉଁ ଘର ଭଙ୍ଗାରେ ଅନିୟମିତତା ହେଇଛି, ବେନିୟମ ହେଇଛି, କ'ଣ ହେଇଛି ସବୁ?
ଆଜ୍ଞା, ଆଜ୍ଞା, ଘର ଭଙ୍ଗା ଆସିଲେ ସେମାନେ ଆମ ଘର ଭିତରକୁ ଗଲେନି, ଦେଖିଲେନି, ସେଇଠି ବାହାରେ ବାହାରେ ଲେଖେ। ମୁଁ କହୁଛି ଆମର ଘର ଏମିତି ଭାଙ୍ଗି ଯାଇଛି, ଇଏ କରିଛି, ଲେଖିବା ପାଇଁ, ନା ହଁ ଲେଖା ସରିଯାଇଛି କହିକିରି ପଳେଇଲେ।
କିଏ ଆସିଥିଲେ?
ସେ RI ଆସିଥିଲେ, ତାଙ୍କର ଆଉ ଜଣେ ସେ 4 ଜଣ ସାଙ୍ଗରେ ଆସିଥିଲେ, ଆଉ ୱାର୍ଡ଼ ମେମ୍ବର ତାଙ୍କ ସାଙ୍ଗରେ ବୁଲୁଥିଲେ, ସେ ତାଙ୍କର ସେଠି ଠିଆ ହେଇକି ରହିଲେ ବାହାରେ।
ଆପଣଙ୍କର ଦେଖିଲେ ନାହିଁ?
ନା।
ଆପଣଙ୍କ ଘର ଭାଙ୍ଗି ଯାଇଥିଲା?
ଆଜ୍ଞା।
ଆଚ୍ଛା, ଏ ଗାଁରେ ଆଉ କ'ଣ ସବୁ ଘର ଭଙ୍ଗା ଦେଖିଥିଲେ? କାହା କେଉଁମାନଙ୍କର ହେଇଛି, କେଉଁମାନଙ୍କର ହେଇନି, କେଉଁମାନେ ସବୁ ପାଇଛନ୍ତି?
ପାଇଛନ୍ତି।
ଯେଉଁମାନେ ପାଇବାର ହିତାଧିକାରୀ ଯୋଗ୍ୟ ସେଇମାନେ ପାଇଛନ୍ତି ନା ଯେଉଁମାନେ ନ ପାଇବାର?
ନ ପାଇବାର ଯୋଗ୍ୟମାନେ ବି ପାଇଛନ୍ତି, ଯେଉଁମାନଙ୍କର କୋଠା ବାଟି ସେମାନେ ବି ପାଇଛନ୍ତି।
ଆଚ୍ଛା, ଆ ଦେହରେ କିଛି ହାତ ଗୁଞ୍ଜା କାରବାର ଚାଲିଥିଲା କି?
ହେଇଥିବ, ନ ହେଇଥିଲେ। ଆଜ୍ଞା। ମାନସୀ ସୁତାର, ମୋ ନାଁ ମାନସୀ ସୁତାର, ମୋ ସ୍ୱାମୀଙ୍କ ନାଁ ଅଶୋକ ସୁତାର, ଗ୍ରାମ ଗୋତ୍ରବିଲ, ପଦ୍ମପୁର ପଞ୍ଚାୟତ। ଆମର ଘର ଭାଙ୍ଗି ଯାଇଥିଲା, ବାତ୍ୟା ଯେଉଁ ଆସିଥିଲା, ଘର ତା ଦେହରେ ଉଡ଼େଇକି କାନ୍ଥ ବି ଫାଟିଛି। ଇନକ୍ୱାରି ଆସିଥିଲେ RI, ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ ଦେଖିଲେ, ଦାଣ୍ଡରୁ ଦେଖିଦେଇକିରି ପଳେଇଗଲେ। ମୁଁ କହୁଛି ଆସ ଘର ଭିତରକୁ ଦେଖିବା ପାଇଁ, ସେମାନେ ଦେଖିଲେ ନାହିଁ।
କ'ଣ ପାଇଁ ଦେଖିଲେନି ଆପଣଙ୍କର?
କ'ଣ ପାଇଁ ମୋତେ ଟଙ୍କା ମାଗିଲେ, ମୁଁ ଟଙ୍କା ଦେଇପାରିଲିନି। ଗରିବ ଲୋକ, ଖଟି ଖାଇ ସବୁ ପାଣିକି ଛାଡ଼ିଦେଲେ ସବୁ କିଣିକିରି ଖାଇବୁ, 2ଟା ପିଲା ପାଠ ପଢ଼ିବେ, କେଉଁଠୁ ଆଣି ତାଙ୍କୁ 500 ଟଙ୍କା ଦେଇଥାନ୍ତି? ପାଲ ଖଣ୍ଡେ ତ କିଣିପାରୁନି, ତେଣୁକରି ତାଙ୍କୁ 500 ଟଙ୍କା କ'ଣ ପାଇଁ ଦେଇଥାନ୍ତି? କେଉଁଠୁ ଆଣିକି ଦେଇପାରିଲିନି ବୋଲି ସେଥିପାଇଁ ଦେଖିଲେନି।
ଆଉ ଦେଖିଲେ ନାହିଁ?
ଘର ନାଇଁ, ଏପର୍ଯ୍ୟନ୍ତ କେହି ଦେଖିଲେ ନାହିଁ।
ଏପର୍ଯ୍ୟନ୍ତ ଆଉ କେହି ସରକାରୀ କୌଣସି କର୍ମଚାରୀଙ୍କର ଆଖି ପଡ଼ିନାହିଁ?
ସରକାରୀ ନାଇଁ।
ଆଚ୍ଛା, ଆପଣ ଏବେ କ'ଣ ଦାବି, ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ କି ଏଇଟା ରି ଇନକ୍ୱାରି କରାଯାଉ ଆଉ ଥରେ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଆନ୍ତୁ।
କେଉଁମାନେ ସବୁ ପାଇଛନ୍ତି କେମିତି କହିପାରିବେ, କ'ଣ କେମିତି ତାଙ୍କର ପାଇଛନ୍ତି?
ଯେଉଁମାନଙ୍କର କୋଠା ବାଟି ଅଛି ସେମାନେ ବି ପଇସା ପତ୍ର ଦେଇପାରିଛନ୍ତି, ତାଙ୍କର 3 4 ଲେଖା ହେଇପାରିଛି, କିନ୍ତୁ ଆମେ ପଇସା ଦେଇପାରୁନଥିବାରୁ ଆମର ହେଇନି। ତେଣୁ ସେଇଟା ଇନକ୍ୱାରି କରାଗଲେ ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଇବା ନିହାତି ଦରକାର, ତାଙ୍କୁ ଦିଆଯାଉ।
ମୁଁ ସେଠ ଜିଲ୍ଲାଣି ପଳସୁଦା ପଞ୍ଚାୟତରୁ କହୁଛି। ଆଜ୍ଞା, ଏଇ ଯେଉଁ
ଆପଣଙ୍କର ଏଇ ଯେଉଁ ଘର ଭଙ୍ଗା ଅନିୟମିତ ହେଇଛି, ଆପଣ କ'ଣ ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଯାହାର କୋଠା ଘର ସିଏ ତିନି ତିନି ବଖରାର ପାଇଛନ୍ତି। ଯାହାର ମାଟି ଘର ଭାଙ୍ଗି ଯାଇଛି ସିଏ ପାଇନାହାନ୍ତି। ଯିଏ ପଇସା ଦେଇପାରିଲା ସିଏ ତାର ହେଇଗଲା, ଯାହାର ପଇସା ନ ଦେଇପାରିଲା ତାର ହେଲାନି।
ମାନେ ଆ ଭିତରେ ହାତ ଗୁନ୍ଦା ବି ଚାଲିଛି?
ହାତ ଗୁଞ୍ଜା ମାନେ ପୁରା RI 500 500 ନେଉଛି, ବୁଝିଲେ। ତାପରେ ଦୋକାନ ଯାହାର ଭାଙ୍ଗି ଯାଇଛି ତାର ହେଉନି, ଯାହାର କୋଠା ଉପରେ କୋଠା ତାର ଦୁଇ ତିନିଟା ହେଇଯାଉଛି। ଏଇଆ ଆଉ କ'ଣ।
ଆପଣ କ'ଣ ରଖୁଛନ୍ତି ୟା ପାଇଁ ଦାବି କ'ଣ ରଖୁଛନ୍ତି?
ଆଉ ଥରେ ରିଚେକ୍ ହଉ, ଚେକ୍ ହୋଇ ଯାହାର ଭାଙ୍ଗିଛି ସେ ତାର ଯିଏ ପାଇବାର ହକଦାର ତାକୁ ଦିଅନ୍ତୁ।
ପ୍ରକୃତ ନ୍ୟାଯ୍ୟଦାରୀ ଯିଏ ସେ ପାଇବା ଦରକାର।
ଆଜ୍ଞା, ଯିଏ ପାଇବାର ହକଦାର ତାକୁ ଦିଅନ୍ତୁ। ଯିଏ ଗରିବ ଅଛି ସେ ପଇସା ଗୁଞ୍ଜି ପାରୁନି, ସେ ପାଇପାରୁନି। ଯିଏ ବଡ଼ ଲୋକ ଅଛି ସେ ମାନେ ପଇସା ଦେଇକି ତିନି ତିନିଟା ମାନେ ଘର ଭଙ୍ଗା ପାଇଯାଉଛି, କିନ୍ତୁ ତାକୁ ଆଉ ଥରେ ପୁନର୍ବାର ଇଏ ହଉ।
ମୋ ନାଁ ନରେନ୍ଦ୍ର କୁମାର ପଣ୍ଡା, ଘର ଗୋତ୍ରୀବେଲି, ପଦ୍ମପୁର ପଞ୍ଚାୟତ।
ଯେ କ'ଣ ଏଇ ଘର ଭଙ୍ଗା ସବୁ ମିଳିଲା, ଆପଣଙ୍କ ମିଳିଛି ନା ଅସୁବିଧାଟା କ'ଣ କରାଯାଇଛି, ସେ ବିଷୟରେ ଟିକେ କ'ଣ କହିବେ ଟିକେ?
ନାଇଁ, ମୋର ସେ କିଛି ମିଳିନାହିଁ। ଆଉ ବହୁତ ଅନିୟମିତତା ହେଇଛି। ଅନ୍ୟମାନେ ସବୁ ପଇସା ପତ୍ର ଲାଞ୍ଚ ଫାଞ୍ଚ ଦେଇକିରି ସବୁ ପାଇଛନ୍ତି। ଯେଉଁମାନେ ନ ଭାଙ୍ଗିଛି କୋଠା ଘର ବାଲା ବି ପାଇଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମର ମିଳିନାହିଁ। ମୋର ତ କୋଠା ଘର ବି ନାହିଁ କି ସେ ବିଷୟ ମିଳିନାହିଁ। ବହୁତ ପ୍ରକାର ଅନିୟମିତତା ହେଇଛି। କାଳିଆ ଯୋଜନାରେ ବି ଅନିୟମିତତା ହେଇଛି। ଆଉ ସେଥିରେ ମୁଁ ଗୋଟେ ଚାଷୀ, ଅଥଚ ମୁଁ ପାଇନି, କିନ୍ତୁ ମୋ ଅଯୋଗ୍ୟ ଚାଷୀ ବହୁତ ପାଇଛନ୍ତି। ଯେଉଁମାନେ ଚାଷୀ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ, କିଛି ଜମି ନାହିଁ କି ଚାଷ କେବେ କରନ୍ତି ନାହିଁ, ସେମାନେ ସବୁ ପାଇଛନ୍ତି। ଅଥଚ ମୁଁ ଜଣେ ଚାଷୀ ହେଇକିରି ବି ପାଇନି। ଏମିତି ଅନେକ ଅନିୟମିତତା ହେଇଛି। ଆଉ ସରକାର ଏଥିରେ ପ୍ରତି ଦୃଷ୍ଟି ଦେବା ପାଇଁ
ସାର୍, କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ସୁବିଧା ହେବ, ସେ ବିଷୟରେ କ'ଣ କହିବେ ଟିକେ?
ଏଇ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ, ସମସ୍ତ ସରକାର ଏ କଥା ଯଦି ଟିକେ ଦୃଷ୍ଟିକି ନେଇକରି ବିଚାର କରନ୍ତେ, ତାହେଲେ ପ୍ରକୃତରେ ହିତାଧିକାରୀମାନେ ହିଁ ପାଆନ୍ତେ, ଅଯୋଗ୍ୟ ଲୋକମାନେ କଟିଯାଆନ୍ତେ।
ଆପଣ ଏଇ ବିଷୟରେ ଲିଖିତ ଭାବରେ ଆପଣ କଲେକ୍ଟରଙ୍କୁ ଜଣାଇଥିଲେ? ଜିଲ୍ଲାପାଳଙ୍କୁ?
କଲେକ୍ଟରଙ୍କୁ ଏ ବିଷୟରେ ବି ଜଣେଇଥିଲୁ ଅନେକ ଯାଇକିରି। ସେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ତଦନ୍ତ କରାଯିବ, ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନାହାନ୍ତି।
ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? ଏବେ ଆପଣ ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ, ବିହିତ ତଦନ୍ତ କରିକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଟି ପ୍ରକୃତରେ ଯୋଗ୍ୟ ବ୍ୟକ୍ତିକି ଦିଆଯାଉ। ଅନେକ ଯୋଗ୍ୟ ବ୍ୟକ୍ତି ପାଇନାହାନ୍ତି। ପ୍ରକୃତରେ ଘର ଭାଙ୍ଗି ଯାଇଛି, କୁଡ଼ିଆରେ ରହୁଛନ୍ତି, ସେମାନେ ପାଇନାହାନ୍ତି। ଅଥଚ ଯେଉଁମାନଙ୍କର କୋଠା ଘର ସେମାନଙ୍କ ନାଁ ସବୁ ଲିଷ୍ଟ ଭିତରେ ଅଛି।
ଯେଉଁମାନେ ପାଇବାର ପ୍ରାପ୍ୟ ସେମାନଙ୍କୁ ହିଁ ଦିଆଯାଉ।
ଦିଆଯାଉ, ହଁ।
ମୋ ନାଁ ସାଧନା ପୃଷ୍ଟି। ମୁଁ ଗୋତ୍ରୀପୁର ଗାଁର ଗୋଟେ ଝିଅ। ମୁଁ ପଦମପୁର ପଞ୍ଚାୟତରେ ଆମ ଘର।
ଆଚ୍ଛା, ଏଇ ଯେଉଁ ଘର ଭଙ୍ଗାର ଯେଉଁ ଅନିୟମିତତା ହେଇଛି, ଆପଣଙ୍କୁ କ'ଣ ଠିକ୍ ଏଇ ଘରର ଘର ଭଙ୍ଗା ମିଳିଛି?
ନା, ମୁଁ ଏପର୍ଯ୍ୟନ୍ତ ମିଳିନି।
ଏଇ ବିଷୟରେ କ'ଣ କହିବେ?
ଆମର ଆମ ଗାଁରେ ବହୁତ ଲୋକଙ୍କୁ ଘର ମିଳିଛି, କିନ୍ତୁ ଆମର ମିଳିନି।
କ'ଣ ପାଇଁ ମିଳିଲାନି?
ଆମ ଘର, ଆମେ କୁଡ଼ିଆରେ ବି ରହିଛୁ, କିନ୍ତୁ ବହୁତ ଲାଞ୍ଚ ମାଗୁଛନ୍ତି। ଆମେ ଲାଞ୍ଚ ଦେଲା ସତ୍ତ୍ୱେ ବି ଆମର ଏପର୍ଯ୍ୟନ୍ତ ମିଳିନି।
ଲାଞ୍ଚ ବି ଦେଇଛନ୍ତି?
ହଁ।
ଲାଞ୍ଚ ଦେଲା ପରେ ବି କରିନାହାନ୍ତି?
ନା।
ତାମାନେ ଘର ଭଙ୍ଗାରେ ପଇସା ପତ୍ର ବି କାରବାର ହେଇଛି?
ହଁ।
ନାଁ ରଖିବେ କ'ଣ?
ସୁଚିତ୍ରା କାନୁନ।
ସୁଚିତ୍ରା କାନୁନଗୋ। ଆଚ୍ଛା, ଆପଣଙ୍କ ପଞ୍ଚାୟତ?
ପଦମପୁର ପଞ୍ଚାୟତ।
ଗାଁ ବି ପଦମପୁର?
ହଁ।
ଆଚ୍ଛା, ଏ ଘର ଭଙ୍ଗା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବେ, ଆମର ତ ହେଲାନି। ଆଉ ଦାଣ୍ଡେ ଦାଣ୍ଡେ ପଳେଇଲେ, ଆମେ ଦେଇପାରିଲୁନୁ। 500ରୁ 1000 ଲେଖା ବୋଲି ଆମକୁ ଦିଆହେଇନି ଆଉ।
500ରୁ 1000 ଲେଖା ଦେଇପାରିଲେନି, ଆପଣଙ୍କର ହେଲାନି। ଯେଉଁମାନେ 500ରୁ 1000 ଲେଖା ଦେଇଛନ୍ତି
ତାଙ୍କର ହେଇଛି। ଆଉ ତାଙ୍କର କୋଠା ବାଡ଼ି ଅଛି, ଭଲ ମନ୍ଦ ଅଛି, ଆମର ତ ନାହିଁ କିଛି।
ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କୋଠା ବାଡ଼ି ଅଛି, ଯେଉଁମାନେ 500ରୁ 1000 ଦେଇଛନ୍ତି, ସେଇମାନଙ୍କର ହେଇଛି। ଆଚ୍ଛା, ଆପଣ ଏ ବିଷୟ ବର୍ତ୍ତମାନ ନେଇକି କ'ଣ ଦାବି ରଖୁଛନ୍ତି ଜିଲ୍ଲାପାଳଙ୍କ ପାଖରେ?
ଆମର ମିଳିବ।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।